ନିଶାସକ୍ତ ଅବସ୍ଥାରେ ରାସ୍ତାକଡ଼ ଦୋକାନରେ ଗଡ଼ୁଥିବା ଜଣେ ପୋଲିସ ଅଧିକାରୀଙ୍କ ଭିଡିଓ ଭାଇରାଲ। ସମ୍ପୃକ୍ତ ମଦ୍ୟପ ଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ମୟୂରଭଞ୍ଜ ଏସ୍ପି। ସୂଚନା ଅନୁଯାୟୀ, ବେତନଟୀ ଥାନାର ଏସ୍ଆଇ ସଚିଦାନନ୍ଦ କିଷାନ ଗତକାଲି ଥାନାଛକ ନିକଟ ଏକ ଦୋକାନ ଆଗରେ ନିଶାସକ୍ତ ଅବସ୍ଥାରେ ଗଡ଼ୁଥିଲେ। ଏନେଇ ଲୋକେ ପ୍ରତିବାଦ କରିବା ସହିତ ଏସ୍ଆଇଙ୍କର ଭିଡିଓ ଉତ୍ତୋଳନ କରିଥିଲେ। ଏନେଇ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ସ୍ଥାନୀୟ ଲୋକେ। ଏସ୍ଆଇ ସଚିଦାନନ୍ଦଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ନେଇ ମୟୂରଭଞ୍ଜ ଏସ୍ପି ଟ୍ୱିଟ୍ କରିଛନ୍ତି। ପୂର୍ବରୁ ମଧ୍ୟ ସଚିଦାନନ୍ଦ ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ି ସସ୍ପେଣ୍ଡ ହେବା ସହିତ ଜେଲ୍ ଯାଇଥିଲେ। ସେ ସମୟରେ ଟାଉନ ଥାନାରେ କାର୍ଯ୍ୟରତ ଥିଲେ ସଚିଦାନନ୍ଦ। ସେହି ଘଟଣାର କିଛି ଦିନ ପରେ ପୁଣି ବେତନଟୀ ଥାନାରେ ନିଯୁକ୍ତି ପାଇଥିଲେ।
ଭାଇ, ଚା ପିଇବେ? ଭାଇ,
ଏଟା ବିନା ଚିନି ଦଉଛି, ଏଟା ଚିନି।
ଏଟା ଚିନିଟା ମଉସା, ମଉସା, ଇଏ ଦାନା ମାରିବ।
କଣ ବି କହିବି, ମୁଁ ଅନୁଭବ କରିଛି ଯାହାକୁ ଆମେ ବସିକି ସାଙ୍ଗେ ସାଙ୍ଗେ ଚିନି ସମସ୍ତେ। ମୁଁ କହିଲି ସାର୍, ଆମର।
ମୁଁ ତୋତେ SMS କରିଦେଉଛି। ଚା ନାହିଁ କି?
ଦିଅ ଗୋଟେ ଦିଅ, ମୋର ଗୋଟେ ପକାଅ।
କେହି ନାହାନ୍ତି କି ଆଜି?
ନା, ଏ ଛୁଆ ଅଛି।
ହେଁ, ମଉସା ମାଉସୀ କୁଆଡ଼େ ଗଲେ? କଣ କରୁଛନ୍ତି ଘରେ? ଦେବାର ଥିଲା, ମୁଁ ବାଇକଟା ନେଇଯିବି ଭାବୁଛି। ସେଇ ଆସିଲା ବେଳେ ସେ ଦୁର୍ଗାପୁର ହାଟଟା ଆଜି ହୁଏ, ସେ ମାଣତ୍ରୀ ଗଲା ପାଖରୁ ମୁଁ ସେଇ ଫେରିଲା ବେଳେ ସେଇଠୁ ପରିବା ଟିକେ ନେଇଯାଏ। ଭଲ ପରିବା ମିଳେ ସେ ବାଡ଼ିଆ ପରିବା। ଆଜି
ଆଉ ବାଡ଼ିଆ ପାଇବେନି ଆଉ କୋଉଠି।
ଆଜି ସେଇ ଧରିଛି ବ୍ୟାଗରେ।
ଏଇ ଏଇ ବର୍ତ୍ତମାନ ତ ଏଇ ଲାଗିଛି ହାଟ।
ଆଉ ସମୟ ହଉନି? ହଁ, ଏବେ ଲାଗିଛି। ଭଲ ପୁରା ତୋଳିକିରି ଆଣିଛନ୍ତି ବିନ୍ସ ଆଉ ଇଏ କୋବି ଦୁଇଟା, ମଟର ଛୁଇଁ ଧରିଛି ଆଣିଛି। କୋବି 10 ଟଙ୍କା ଲେଖା, ଭଲ ଶସ୍ତା।
ଆଉ ତାପରେ ଫ୍ରେଶ ଜିନିଷଟା ସେଇଠି ପାଇବେ ନା।
ମଟର ଛୁଇଁ ବି ଏକଦମ।
ମଟର ଛୁଇଁ 40 ଟଙ୍କା ନେଉଛନ୍ତି।
ହେଲେ ବି ଫ୍ରେଶ ଜିନିଷ।
ମାନେ ବାରିପଦାରେ ଏଠି 30 ଟଙ୍କା, ପୁରା ଫ୍ରେଶ କିଣି ତୋଳିକିରି ଆଣି ଅଧା କେଜି 15 ଟଙ୍କା।
ସେଠି ବାଛି ବାଛି ଆଣି ସେଠି ବାଛି ଦେବେ।
ମା ପତରା ପତରା ମାଉସୀଙ୍କ ଘର କଡ଼। ଆଜ୍ଞା, ଆଜି ଯିବି। କେଠି ପହଞ୍ଚିଲେଣି?